ତାଲିକାଭୁକ୍ତ ହିତାଧିକାରୀ ପାଉନାହାନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଯେତେବେଳେ ପଞ୍ଚାୟତରେ ଆବାସ ଯୋଜନା ତାଲିକା ଆସେ, ସେତେବେଳେ ହିତାଧିକାରୀଙ୍କୁ ଟଙ୍କା ମାଗନ୍ତି ସରକାରୀ କର୍ମଚାରୀ। ଯିଏ ଟଙ୍କା ଦେଲା ସେ ଘର ପାଏ ଓ ଯିଏ ଦେଇପାରିଲା ନାହିଁ ତାକୁ ଆବାସ ଯୋଜନାରୁ ବାଦ କରିଥାନ୍ତି, ଯଦ୍ୱାରା କି ଦରିଦ୍ର ଦାରିଦ୍ରତା ଭିତରେ ରହିଯାଏ। ଏହିପରି ଅଭିଯୋଗ ଆସିଛି ନବରଙ୍ଗପୁର ଜିଲ୍ଲାର ପାପଡ଼ାହାଣ୍ଡି ବ୍ଲକ ଚନ୍ଦ୍ରପୁର ପଞ୍ଚାୟତରୁ। ଅଭିଯୋଗକାରୀମାନଙ୍କ କହିବା ଅନୁଯାୟୀ ତାଲିକାରେ ସେମାନଙ୍କ ନାମ ଥିଲା, କିନ୍ତୁ ମୈଦଲପୁର ପିଓ ପୂର୍ଣ୍ଣଚନ୍ଦ୍ର ସାହୁ ଓ ଜିଆର୍ଏସ୍ ହରିହର ଜାନି ତାଲିକାରୁ ନାମ ହଟାଇ ଦେଇଛନ୍ତି ଓ କହିଛନ୍ତି ଯେ ସେମାନଙ୍କୁ 30,000 ଲେଖାଏଁ ଟଙ୍କା ମଗାଗଲା, ଟଙ୍କା ନ ଦେଇ ନ ପାରିବାରୁ ତାଙ୍କ ନାମ ହଟାଇ ଦିଆଯାଇଛି। ସରକାରଙ୍କର ଏକ ନିୟମ, ଟଙ୍କା ଦେଲେ ଘର, ନଦେଲେ ନାହିଁ। ଏନେଇ ଆମ ପ୍ରତିନିଧି ପିଓ ଆଉ ଜିଆର୍ଏସ୍କୁ ଯୋଗାଯୋଗ କରିଥିଲେ, କିନ୍ତୁ ସେମାନଙ୍କଠୁ କୌଣସି ପ୍ରତିକ୍ରିୟା ମିଳିପାରିଲା ନାହିଁ। ଅଭିଯୋଗକାରୀମାନେ ଗତକାଲି ଏ ବିଡିଓଙ୍କୁ ଏକ ଅଭିଯୋଗ ପତ୍ର ଦେଇଛନ୍ତି। ପାପଡ଼ାହାଣ୍ଡି ବିଡିଓକୁ ଯୋଗାଯୋଗ କରିବାରୁ ମୁଁ ଏପର୍ଯ୍ୟନ୍ତ ସେ ବିଷୟରେ ଜାଣିନାହିଁ, ଦେଖିଲା ପରେ ତାହାର ତଦନ୍ତ କରିବି କହିଥିଲେ। ସରକାରୀ ବାବୁମାନେ ମନ ଇଚ୍ଛା କାର୍ଯ୍ୟ କରିବାର ମଧ୍ୟ ଅଭିଯୋଗ ଆସୁଛି। ଅଭିଯୋଗକାରୀମାନେ ପ୍ରଶାସନକୁ ଦାବି କରିଛନ୍ତି ଯେ ଯେଉଁ ସରକାରୀ ବାବୁମାନେ ଲାଞ୍ଚ ମାଗୁଛନ୍ତି ସେମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଓ ଯେଉଁମାନଙ୍କୁ ତାଲିକାରୁ ବାଦ୍ ଦିଆଯାଉଛି ପୁନର୍ବାର ତାଲିକାଭୁକ୍ତ କରାଯାଉ। ତେବେ ଆଗାମୀ ଦିନରେ ପଞ୍ଚାୟତ ଘେରାଉ କରାଯିବ ବୋଲି ଚେତାବନୀ ଦେଇଛନ୍ତି।
ଦେଖନ୍ତୁ, ଆମର SCC list ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲିଷ୍ଟ ଥିଲା ଆଜ୍ଞା। ତାପରେ ଆମେ ଆଶା କରୁଥିଲୁ ଯେ ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲିଷ୍ଟ ଅଛି, ଆମେ ଘର ପାଇବୁ ବୋଲି।
ଆମକୁ ଘର ଦିଆଯାଏ ନାହିଁ, କାଟି ଦେଇଛନ୍ତି। ତ କ'ଣ ବୋଲେ ପଇସା ମାଗୁଥିଲେ ପିଓ ଜିଆର୍ଏସ୍ ପୂର୍ଣ୍ଣଚନ୍ଦ୍ର ସାହୁ ହରିହର ଜାନି।
ଏବଂ
ସେ ଜାଣେ ଆଜ୍ଞା, ଆମେ ଜାଣିନୁ, ମାତ୍ର ପଇସା ମାଗୁଥିଲେ ପିଓ ଜିଆର୍ଏସ୍।
ଡାବୁଗାଁରୁ ଅନିଲ ପ୍ରଭାତ ଭତ୍ରାଙ୍କ ରିପୋର୍ଟ, କାମିୟାବ ଟିଭି।